ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଠାକୁର ଘରେ କେଉଁ ସବୁ ଜିନିଷ ରଖିବା ଉଚିତ, ମୁଁ ତାହା ମୋ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣାଇଛି। ଚାଲନ୍ତୁ ଏବେ ଜାଣିବା ଠାକୁର ଘରେ କେଉଁ ସବୁ ଜିନିଷ ରଖିବା ଅନୁଚିତ। ଏହା ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ଘରେ କେବେ ବି ଗଣେଶଙ୍କ ଅଯୁଗ୍ମ ସଂଖ୍ୟାର ମୂର୍ତ୍ତି ରଖିବେ ନାହିଁ, ଅର୍ଥାତ୍ 1, 3, 5 ଇତ୍ୟାଦି। ସବୁବେଳେ ଯୁଗ୍ମ ସଂଖ୍ୟାର ମୂର୍ତ୍ତି ରଖିବେ, ଅର୍ଥାତ୍ ଦୁଇଟି ଯେମିତି। ଏହାକୁ ଶୁଭ ମନାଯାଏ। ଯଦି ଆପଣ ଆପଣଙ୍କର ମଙ୍ଗଳ ଚାହୁଁଛନ୍ତି, ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଘର ଭିତରକୁ ମୁହଁ କରି ରଖନ୍ତୁ। ବହୁତ ଲୋକ ଏହି ଭୁଲ କରିଥାନ୍ତି, ପ୍ରଭୁ ଗଣେଶଙ୍କର ମୂର୍ତ୍ତି ବାହାର ପଟକୁ ମୁହଁ କରି ରଖିଥାନ୍ତି। ଏହା ଘର ପାଇଁ ଶୁଭ ହୋଇନଥାଏ। ଆପଣ ଆପଣଙ୍କର ଠାକୁର ଘରେ ଭଙ୍ଗା ଚାଉଳ ରଖିବେ ନାହିଁ। ଏହା ସହ ପୁରୁଣା ଚାଉଳକୁ ଅଧିକ ସମୟ ପର୍ଯ୍ୟନ୍ତ ରଖିବେ ନାହିଁ, ଯାହାଦ୍ୱାରା ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିଥାଏ। ଯଦି ଆପଣ ଠାକୁର ଘରେ ପୂର୍ବପୁରୁଷଙ୍କର ଫଟୋ ରଖୁଛନ୍ତି, ତାହେଲେ ତାହାକୁ ଶୀଘ୍ର ହଟାଇ ଦିଅନ୍ତୁ, କାରଣ ବାସ୍ତୁଶାସ୍ତ୍ରରେ ପୂଜା ଘରେ ମୃତ ଲୋକର ଫଟୋ ରଖିଲେ ଅଶୁଭ ମନାଯାଏ। ମୃତ ପୂର୍ବପୁରୁଷ ପୂଜନୀୟ ଓ ସମ୍ମାନୀୟ ଅଟନ୍ତି, କିନ୍ତୁ ତାଙ୍କ ସ୍ଥାନ ଦେବତାଙ୍କ ସହ ତୁଳନୀୟ ନୁହେଁ। ମୃତ ବ୍ୟକ୍ତିର ଫଟୋ ପୂଜା ଘରେ ରଖିଲେ ପୂଜା ଘରର ପରିବେଶ ନକାରାତ୍ମକ ହୋଇଥାଏ। କିଛି ଲୋକ ସାଧୁ ସନ୍ଥଙ୍କର ଫଟୋ ମଧ୍ୟ ପୂଜା ଘରେ ରଖିଥାନ୍ତି, କିନ୍ତୁ ଏହା କରିବା ଅଶୁଭ ହୋଇଥାଏ। ଯଦି ଆପଣ କୌଣସି ସାଧୁ ସନ୍ଥଙ୍କୁ ମାନୁଛନ୍ତି, ତାଙ୍କ ଫଟୋ କାନ୍ଥରେ ଲଗାଇ ପାରିବେ। ପୂଜା ଘରେ ଭୁଲରେ ବି ପ୍ରଭୁ ଭୈରବ ଓ ଶନିଦେବଙ୍କର ମୂର୍ତ୍ତି ରଖିବେ ନାହିଁ। ଏହା ସହ ମା କାଳୀଙ୍କର ମୂର୍ତ୍ତି ବି ରଖିବା ଉଚିତ ନୁହେଁ ଓ ମା ଲକ୍ଷ୍ମୀଙ୍କର ଛିଡ଼ା ହେବା ମୂର୍ତ୍ତି ରଖିବା ଉଚିତ ନୁହେଁ। ମା ଲକ୍ଷ୍ମୀ ସଦା ସର୍ବଦା ବସିବା ଅବସ୍ଥାରେ ରହିବା ଉଚିତ। ଏହିସବୁ ମୂର୍ତ୍ତି ପୂଜା ଘରେ ରଖିବା ଉଚିତ ନୁହେଁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ।